ସମସ୍ତଙ୍କୁ ଚକିତ କରି ମୋଦିଙ୍କ 43 ଜଣିଆ ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜର ମୋରଡ଼ା ବ୍ଲକର ସାନମୁଣ୍ଡାବଣୀ ଭଳି ଅପନ୍ତରା ଗାଁରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ତାଙ୍କ ଯାତ୍ରାରେ ବହୁ ଘଟଣା ଅଚାନକ ଘଟିଛି। ଛାତ୍ର ଜୀବନରୁ ସଂଘ ପରିବାର ସହିତ ଜଡ଼ିତ ବିଶେଶ୍ୱର ଇଞ୍ଜିନିୟରିଂ ବୃତ୍ତିରୁ ରାଜନୀତିରେ ସକ୍ରିୟ ହୋଇଥିଲେ। ପ୍ରଥମ ଥର ଲାଗି ମୟୂରଭଞ୍ଜ ଭଳି ଆଦିବାସୀ ଜିଲ୍ଲା ତଥା ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟ୍ ପାଇ ନିର୍ବାଚିତ ହେବା ଓ କ୍ୟାବିନେଟରେ ମନ୍ତ୍ରୀପଦ ପାଇବା କୌଣସି ସ୍ୱପ୍ନଠୁ କମ୍ ନୁହେଁ। ବିଶ୍ୱେଶ୍ୱରଙ୍କ ଏହି ସଫଳତାରେ କେବଳ ଦଳ ନୁହେଁ, ତାଙ୍କ ପରିବାର ଓ ଗାଁ ପରିଜନ ମଧ୍ୟ ଖୁବ୍ ଖୁସି।
ମୟୂରଭଞ୍ଜ ଏମପିଙ୍କ ମିସେସ୍ ସୁମିତ୍ରା ଟୁଡୁ।
ଆଜି ଆପଣଙ୍କର ସ୍ୱାମୀ ବିଶେଶ୍ୱର ବାବୁ ଭାରତବର୍ଷର କ୍ୟାବିନେଟ୍ ମନ୍ତ୍ରୀରେ ସ୍ଥାନ ପାଇଛନ୍ତି, କେତେ ଖୁସି?
ମୁଁ ତ ବହୁତ ଖୁସି।
ଏବଂ ସେ 19ରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ସାଂସଦ ହେଲେ, ଆଜି ଭାରତବର୍ଷର ମନ୍ତ୍ରୀ ହେଲେ, ପରିବାର ପାଇଁ କ'ଣ ହରେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ପରିବାର ପାଇଁ ତ ସେମିତି କିଛି ତ ମୁଁ ଅନୁଭବ କରିପାରୁନି, କାହିଁକିନା ପୂର୍ବରୁ ଚାକିରି ଜୀବନରୁ ମୁଁ ଏକୁଟିଆ ରହି ଆସିଛି, ସେଇ ଅଭ୍ୟାସଟା ମୋର ଅଛି। ଘର ସମ୍ଭାଳିବା ମୋର ହେଲା ଦାୟିତ୍ୱ, ପିଲାମାନଙ୍କୁ ଦେଖାଶୁଖା, ପରିବାର, ତା ସହିତ ଗାଁର ବି ଦେଖେ ମୁଁ।
ତ ଆଜି ଏ ଯେଉଁ ଖୁଣ୍ଟାପାଳ ଗ୍ରାମରୁ ସିଏ ଆଜି ଦିଲ୍ଲୀ ଏକ ମନ୍ତ୍ରୀ ପଦ ପାଇଛନ୍ତି, କେତେ ଖୁସି ଏବଂ ମୟୂରଭଞ୍ଜବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ? ଗ୍ରାମବାସୀଙ୍କ ତରଫରୁ କ'ଣ କେତେ ରହିଛି ଆଶା ଆଉ ବିଶ୍ୱାସ? କୁହନ୍ତୁ, କେତେ ଖୁସି ଅଛନ୍ତି ଆଜି?
ତ ବହୁତ ଖୁସି, ସେ ତ ପ୍ରକାଶ କରିହେବ ନାହିଁ। ସେ ଛୋଟିଆ ଗାଁରୁ ଗୋଟେ ଯାଇକି ଦିଲ୍ଲୀରେ ଗୋଟେ ପରିଚୟ ବନେଇବା, ସେ ତ ବହୁତ କଷ୍ଟର ପାଠ। ମାନେ ସେ କ'ଣ କହନ୍ତି, ମୁଁ ଦେଖିଲା ଦିନଠୁ 22 ବର୍ଷ ହେଲା ମୁଁ ଆସିଲିଣି, ସେଇ ଦିନଠୁ ସେ ଅକ୍ଳାନ୍ତ ପରିଶ୍ରମ କରନ୍ତି ସମାଜ ପାଇଁ, ଆମର ସଂଘ ପାଇଁ ବି କରିଛନ୍ତି, ଆମର ବନବାସୀ କଲ୍ୟାଣ ଆଶ୍ରମରେ ସେ କାର୍ଯ୍ୟ କରିଛନ୍ତି, ଆମର ଶିଶୁ ମନ୍ଦିର ବି କାର୍ଯ୍ୟ କରିଛନ୍ତି, ସବୁଥିରେ ତାଙ୍କର ଯୋଗଦାନ ରହିଛି।
ଶେଷ ଟାଇମ୍ ମାନେ ଶେଷ ଥର କେବେ ଆସିଥିଲେ ଗାଁକୁ ଆଉ ଆପଣଙ୍କ ସହିତ କେବେ ଦେଖା ହେଇଥିଲା?
3-4 ଦିନ ତଳେ ସେ ଆସିଥିଲେ, ଦିଲ୍ଲୀ ଯିବା ପୂର୍ବରୁ ଦେଖା କରିକି ସେ ଯାଇଥିଲେ ଆଉ କହିକି ବି ଯାଇଥିଲେ।
କିଛି ମନ୍ତ୍ରୀ ପଦ ପାଇବାର କଥା କିଛି କହୁଥିଲେ କି?
ସେଟା ମୁଁ ପୂର୍ବରୁ ମୋର ବିଶ୍ୱାସ ଥିଲା ଯେ ନିହାତି ଏଥର ତ କି ଜଣେ ନା ଜଣେ ମୟୂରଭଞ୍ଜ ତ ନାହିଁ, ଆମର ଓଡ଼ିଶାରୁ ଯିଏ ହେଲେ ବି କେନ୍ଦ୍ରୀୟ ଦଳରେ
ମନ୍ତ୍ରୀ ପଦ ପାଇବେ।
ମନ୍ତ୍ରୀ ପଦ ପାଇବେ।
ଏବଂ ମୟୂରଭଞ୍ଜବାସୀ ଏବଂ ଖୁଣ୍ଟାପାଳ ଗ୍ରାମବାସୀ ବା ବିଶେଷ କରି ମୋରଡ଼ା ବ୍ଲକ, ଆଜି ଆପଣ ଯେଉଁ ଶାଗ ପଖାଳ ବା ଆଳୁ ଭଜା ଦେଇ ଖାଉଛନ୍ତି,
ପଖାଳ, ଆଳୁ ଭଜା, ସେଇଟା ପଖାଳ ଭାତ ଆମେ ଖାଇବୁ। ଭାତ ବି କରିଛନ୍ତି, ମୁଁ ଏବେ ଦିନ ଖାଇତେ ଇଚ୍ଛା ହଉଛି।
ଏଇଆ ଖାଇବା ପାଇଁ ଭଲ ଲାଗେ। ଆଉ ଯେଉଁ ଆପଣଙ୍କ ପୁଅ ଯେତେବେଳେ ଆସନ୍ତି ବିଶେଶ୍ୱର ବାବୁ, ସେତେବେଳେ ମାଛ ମାଂସ ହୁଏ ଘରେ?
ହଁ।
ଘରେ କୁକୁଡ଼ା ରଖିଛନ୍ତି କେତେ?
ରଖିଛି ଆଗେ ଟିକେ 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 ଢେର ଥିଲା, ଚାରିଟା ପାଞ୍ଚଟା ଖଣ୍ଡେ ପଡ଼ିଗଲା। ଆଉ ମୁର୍ଗା କାହିଁକିନା ତିନିଟା ଅଛି, ତିନିଟା।
ପ୍ରତ୍ୟେକ ଦିନ ଏଇ ଶାଗ ପଖାଳ, ସୁଜନା ଶାଗ?
ଆମ ସୁଜନା ଶାଗ ଅଛି, ସେ ବାରମାସିଆଟା, ସେଇଟା ସବୁଦିନ ଟିକେ ଟିକେ ଖାଏ।
ହଁ, ଆପଣଙ୍କ ପରିଚୟଟା?
ମୋ ନାଁ ରସାନନ୍ଦ ଧୀର।
ଆପଣ ଯେହେତୁ ବିଶେଶ୍ୱର ଟୁଡୁଙ୍କର ପଡ଼ୋଶୀ, ଆଜି ସିଏ ଭାରତବର୍ଷର ମନ୍ତ୍ରୀ ହେଲେ, କେତେ ଖୁସି, କ'ଣ କହିବେ?
ଆଜ୍ଞା। ଆଜ୍ଞା। ବହୁତ ଖୁସି, ଆଉ ଆମ ଗ୍ରାମବାସୀ, ସାମନାମଣି ପଞ୍ଚାୟତବାସୀ ବି ବହୁତ ଖୁସି। ଆଉ ଯେ ଆକାରରେ ମୁଁ ଦେଖିଲି କାଲି ଯେ ଡିକ୍ଲେୟାର ହେଲା ମିଶ୍ର ଭାଇଙ୍କର ଏତେ ବଡ଼ ପଦ, ଯେହେତୁ ଆଦିବାସୀ ବ୍ୟାପାର ଆଉ ଜଳଶକ୍ତି ଯୋଜନାରେ ତାଙ୍କୁ ଗୋଟେ ପଦବୀ ଦିଆଗଲା କେନ୍ଦ୍ର ପାଇବା, ତ ସେଇ ଇଏରେ ଆମ ଗ୍ରାମବାସୀ ତ ଖୁସି, ସାରା ମୟୂରଭଞ୍ଜ ବି ଖୁସି। ଆଉ ବହୁତ ଏଇଟା ଗୋଟେ ସୌଭାଗ୍ୟର କଥା, ଯେହେତୁ ମୟୂରଭଞ୍ଜରେ ଏମିତି କାହା କୌଣସି ଗୋଟେ ଏମ୍ପିକୁ କେନ୍ଦ୍ର ପାହ୍ୟା ମିଳିନଥିଲା, ସେଥିପାଇଁ ଆମେ ବହୁତ ଗର୍ବିତ।
ଏବଂ ଗୋଟେ ଛୋଟ ଗାଁ, ମୋରଡ଼ା ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା, ଗୋଟେ ଛୋଟ ଗାଁରୁ, ଖୁଣ୍ଟାପାଳ ଗ୍ରାମରୁ ଆଜି ସିଏ ଦିଲ୍ଲୀରୁ ଆଜି ଭାରତବର୍ଷରେ ଏକ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇଛନ୍ତି। କ'ଣ ଆଶା ରହିଛି?
ଆଶା ତ ବହୁତ କିଛି ରହିଛି। ଏ ଗ୍ରାମ ଆଜି ଦେଖିତେ ଗଲେ ବହୁତ ଆଦିବାସୀ ଭାଇମାନଙ୍କର ବହୁତ ଅବହେଳା ଏଇ ମୋରଡ଼ା, ବିଶେଷ କରି ମୋରଡ଼ା ନିର୍ବାଚନ ମଣ୍ଡଳୀ ହେଉ କି ସାରା ଆମର ମୟୂରଭଞ୍ଜର ହଉ, ତ ଅବହେଳିତ ଅଛନ୍ତି।
ଅବହେଳିତ ଅଛନ୍ତି।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବି ମୁଁ ଧନ୍ୟବାଦ ଦେବି, ସାରା ମୟୂରଭଞ୍ଜବାସୀଙ୍କ ତରଫରୁ ବହୁତ ଧନ୍ୟବାଦ ଦେବି। ସେ ଏଇଭଳିଆ ଯେ ଆଦିବାସୀ କୁ ଧ୍ୟାନ ରଖି ଆଉ ମୟୂରଭଞ୍ଜକୁ ଧ୍ୟାନ ରଖି ଯେ ଆଜି କେନ୍ଦ୍ରରେ ତାଙ୍କୁ ମିଶ୍ର ଭାଇଙ୍କୁ ଗୋଟେ ଏତେ ବଡ଼ ମନ୍ତ୍ରୀ ପଦ ଦେଇପାରିଛନ୍ତି। ଆଉ ବହୁତ କିଛି ଆଶା ରହିଛି ଆଗାମୀ ଦିନରେ। ଆଉ ଆମର ସେତିକି ବି ତାଙ୍କ ଉପରେ ଭରସା ଅଛି, ସେ ନିହାତି ମୟୂରଭଞ୍ଜବାସୀକୁ ନିରାଶା କରିବେ ନାହିଁ।
ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଲେ ମୋରଡ଼ା ମାଟିର ପୁଅ ବିଶେଶ୍ୱର ଟୁଡୁ। ଆଦିବାସୀ ନେତା ଭାବରେ ଓଡ଼ିଶାରେ ରହିଛି ବିଶେଶ୍ୱର ଟୁଡୁଙ୍କ ସ୍ୱତନ୍ତ୍ର ସ୍ଥାନ। ତେବେ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ତାଙ୍କ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସାନମୁଣ୍ଡାବଣୀ ଗ୍ରାମ ପଞ୍ଚାୟତ ଖୁଣ୍ଟାପାଳ ଗାଁ ସମେତ ମୋରଡ଼ା ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ମୋରଡ଼ା ମାଟିକୁ ମୋଦି ସରକାର ପ୍ରଥମ କରି ଦେଇଛନ୍ତି ମନ୍ତ୍ରୀପଦ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।